ଆଜିଠାରୁ ବାହାରିବ ଆଡ଼ପ ଅବଢ଼ା। ନବଦିନାତ୍ମକ ଯାତ୍ରାରେ ମହାପ୍ରଭୁ ଆଡ଼ପ ମଣ୍ଡପକୁ ବିଜେ କରିଛନ୍ତି। ପ୍ରଥମେ ସୁଭଦ୍ରା, ପରେ ବଡ଼ ଭାଇ ବଳଭଦ୍ର ଏବଂ ପରେ କାଳିଆ ସାଆନ୍ତଙ୍କୁ ଗୋଟି ପହଣ୍ଡିରେ ଗୁଣ୍ଡିଚା ମନ୍ଦିରକୁ ନିଆଯାଇଛି। ବର୍ତ୍ତମାନ ଜନ୍ମବେଦୀରେ ଅଛନ୍ତି ବ୍ରହ୍ମାଣ୍ଡକର୍ତ୍ତା। ବାହୁଡ଼ା ପର୍ଯ୍ୟନ୍ତ ଚତୁର୍ଦ୍ଧା ମୂର୍ତ୍ତି ଗୁଣ୍ଡିଚା ମନ୍ଦିର ଜନ୍ମବେଦୀରେ ରହିବେ। ଆଜିଠାରୁ ଭକ୍ତଙ୍କୁ ଆଡ଼ପ ଅବଢ଼ା ମିଳିବ। ରଥ ଉପରେ 2 ଦିନ ରହିବା ପରେ ଗତକାଲି ସନ୍ଧ୍ୟାରେ ରଥରୁ ଘୋଡ଼ା ପିଠା, ଘୋଡ଼ା ଫିଟା ଓ ଚାରମାଳ ବନ୍ଧା ନୀତି ପରେ ଗୋଟି ପହଣ୍ଡିରେ ଜନ୍ମବେଦୀକୁ ଠାକୁର ବିଜେ କରିଥିଲେ। ପ୍ରବଳ ବର୍ଷା ସତ୍ତ୍ୱେ ଶ୍ରୀକ୍ଷେତ୍ରରେ ଭକ୍ତଙ୍କର ଭିଡ଼ ଜମିଥିଲା। ସେପଟେ ଆଜି ମହାପ୍ରଭୁଙ୍କର ବନକ ଲାଗି ହେବ, ସେଥିପାଇଁ ଆଜି ରାତି 8ଟାରୁ ଦର୍ଶନ ବନ୍ଦ ରହିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଶରଧାବାଲିରୁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, କେମିତି ରହିଛି ଭକ୍ତଙ୍କର ଦର୍ଶନ ମହାପ୍ରଭୁଙ୍କୁ ଆଡ଼ପ ମଣ୍ଡପରେ?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ଭାବେ କହିପାରିବ ଇଏ ହେଉଛି ଆଡ଼ପ ମଣ୍ଡପ, ଯାହାକି ଭକ୍ତ ଅପେକ୍ଷା କରିଥାଏ ସେଇ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଆଡ଼ପ ମଣ୍ଡପରେ ଗତକାଲି ଶୃଙ୍ଖଳିତ ଦର୍ଶନ ମଧ୍ୟ ହୋଇଥିଲା ଏବଂ ଯାହା ଆଡ଼ପ ମଣ୍ଡପରୁ ପହଣ୍ଡି ଯେଉଁ କାର୍ଯ୍ୟକ୍ରମ ଥିଲା ସେ ସୂଚନା ମୁତାବକ ମଧ୍ୟ କାର୍ଯ୍ୟକ୍ରମ କରାଯାଇଛି ଏବଂ 8:30 ମଧ୍ୟରେ ଚତୁର୍ଥ ବିଗ୍ରହଙ୍କର ଆଡ଼ପ ମଣ୍ଡପ ବିଜୟ କରାଯାଇଛି ଏବଂ ସମସ୍ତ ନୀତିକାନ୍ତି ଶେଷ ହେବା ପରେ ପ୍ରାୟତଃ ରାତ୍ର 4ଟା 30 ମିନିଟ୍ରେ ମହାପ୍ରଭୁଙ୍କ ପୌଢ଼ ହୋଇଥିଲା। ପୁଣି ପୁନର୍ବାର 6:30ରୁ 7ଟା ଭିତରେ ଦ୍ୱାରପିଠା ପରେ ଅନ୍ୟ ନୀତି ବଢ଼ିଥିଲା। ସମସ୍ତ ନୀତି ପରେ ଭକ୍ତ ମଧ୍ୟ ବ୍ୟାରିକେଡ୍ ଦେଇ ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ମୋ ସହିତ ମଧ୍ୟ କିଛି ଭକ୍ତ ଯୋଡ଼ି ହେଇଥିଲେ, ଆମେ ବିଶେଷ ଭାବେ ଆଲୋଚନା କରିବା କିଭଳି ରହିଛି ଆଡ଼ପ ମଣ୍ଡପ ଦର୍ଶନ। ଯାହା କୁହାଯାଏ ନୀଳାଦ୍ରି କନ୍ଦରେ 10 ବର୍ଷ ଦର୍ଶନ କରିବା, ଯାହା ଆଡ଼ପ ମଣ୍ଡପରେ ଥରେ ଦର୍ଶନ କରିବା ତାହା ସମ ବୋଲି କୁହାଯାଏ। କ'ଣ ରହିଛି, ଆପଣ ଆଜି ଯାହା ଦର୍ଶନ କରିବାକୁ ବ୍ୟାରିକେଡ୍ ଯାଉଛନ୍ତି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଦିଲ୍ଲୀରୁ ଆସିଛି ଦେଖିବା ପାଇଁ, ମୋ ଘର ପୁରୀରେ। କଥା ହେଉଛି, ଯଜ୍ଞବେଦୀରେ ଯଦି ଦର୍ଶନ କରାଯାଏ ଜଗନ୍ନାଥଙ୍କର, ତାହେଲେ 10 ବର୍ଷର ଯେଉଁ ପୁଣ୍ୟଫଳ ପ୍ରାପ୍ତ ହୁଏ ଦର୍ଶନ କଲେ ଶ୍ରୀ ଜଗନ୍ନାଥ ମନ୍ଦିରରେ, ତାର 10 ବର୍ଷର ଗୋଟେ ଦିନ ଦର୍ଶନ କଲେ ସେଇ ପୁଣ୍ୟ ପ୍ରାପ୍ତ ପ୍ରାୟ ହୁଏ ଏଠି। ତେଣୁକରି ମୁଁ ସେ ପୁଣ୍ୟ ପ୍ରାପ୍ତି କରିବା ପାଇଁ ଏବଂ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ମନ ଭିତରେ ଉଦ୍ବେଳନ ହେଲା ଏବଂ ସେଥିପାଇଁ ଦର୍ଶନ କରିବାକୁ ଆଜି ଆସିଛି। ଭଗବାନଙ୍କ ଦର୍ଶନ କେମିତି ହେବ ସେଥିପାଇଁ ମୋର ପ୍ରବଳ ଆଗ୍ରହ। ବର୍ତ୍ତମାନ ଯିବି ଦର୍ଶନ କରିବା ପାଇଁ। ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ନିହାତି ପକ୍ଷେ ଏବଂ ଆଜିର ଯେଉଁ ନୀତିକାନ୍ତି ସଂଗ୍ରାମ ଜାଣିବା ଆମେ, ଆଜିର ସକାଳ ସକାଳ ଦ୍ୱାରପିଠା ନୀତି ସମସ୍ତ ନୀତି ହୋଇଥିଲା ଏବଂ ଅଧର ପୋଛା କରାଯାଇଛି ଏବଂ ଆଜି ମଧ୍ୟ ବନକ ଲାଗି କରାଯିବ। ଏ ଯେଉଁ ନୀତି କ'ଣ ରହିଛି?
ବର୍ତ୍ତମାନ ଅଧରପୋଛା ସରିଲା। ଅଧରପୋଛା ପରେ ବର୍ତ୍ତମାନ ଅବକାଶ ନୀତି, ଅବକାଶ ନୀତି ପରେ ଆପଣଙ୍କର ବଲ୍ଲଭ, ବଲ୍ଲଭ ପରେ ଧୂପ, ଧୂପ ପରେ ଭଣ୍ଡ, ଭଣ୍ଡ ପରେ ମଧ୍ୟାହ୍ନ ଧୂପ ପରେ ପୌଢ଼ ଦେଇ ମହାପ୍ରଭୁଙ୍କୁ ବନକ ଲାଗି କରାଯାଇଥାଏ।
ନିହାତି ପକ୍ଷେ ସଂଗ୍ରାମ ଦେଖନ୍ତୁ, ଯାହା ସେବାୟତ କହୁଥିଲେ ସମସ୍ତ ନୀତି ମଧ୍ୟ ଶୃଙ୍ଖଳିତ ହୋଇଛି। ଆଜି ମହାପ୍ରଭୁଙ୍କ ବନକ ଲାଗି ହେବ। ବନକ ଲାଗି ପ୍ରାୟତଃ ରାତି 8ଟାରେ କରାଯାଇପାରେ। କିନ୍ତୁ ଆଜି ସବୁଠାରୁ ବଡ଼ କଥା ହେଲା ଆଡ଼ପ ଅବଢ଼ା। ଆଡ଼ପ ଅବଢ଼ା ବାହାରିବ। ସେ ଆଡ଼ପ ଅବଢ଼ା ପାଇଁ ଭକ୍ତମାନେ ମଧ୍ୟ ଚାହିଁ ବସିଛନ୍ତି, କାହିଁକିନା ଆଡ଼ପ ଅବଢ଼ା ପାଇବା ପାଇଁ ସମସ୍ତେ ମନରେ ଉତ୍କଣ୍ଠା ଥାଏ। ସବୁଠାରୁ ବଡ଼ କଥା ହେଲା ଏଇ ଆଡ଼ପ ମଣ୍ଡପରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ମଧ୍ୟ ଏଠି ମହାପ୍ରସାଦ ଦିଆଯାଇଥାଏ ବ୍ରାହ୍ମଣମାନଙ୍କୁ ଏବଂ ଆଜି ସେଇ ରହିଛି ଏବଂ ଆସନ୍ତାକାଲି ରହୁଛି ସଂଗ୍ରାମ ଦେଖନ୍ତୁ ହେରା ପଞ୍ଚମୀ ରହିଛି ଏବଂ ରଥକୁ ଦକ୍ଷିଣ ମୋଡ଼ କରାଯିବ। ମହାଲକ୍ଷ୍ମୀ ଆସିବେ ରାଗ ଜର୍ଜରିତ ଅବସ୍ଥାରେ ଯେଉଁ ରଥ ଭାଙ୍ଗିବେ, ଏଇ ଯେଉଁ ପରମ୍ପରା ରହିଛି ମହାପ୍ରଭୁଙ୍କ ମାନବ ଲଢ଼େଇ ରହିଛି ଏବଂ ଯାହା ହେଉନା କାହିଁକି ଆଜି ସାଧାରଣ ଭକ୍ତମାନେ ବ୍ୟାରିକେଡ୍ ଯାଇ ମହାପ୍ରଭୁଙ୍କ ଆଡ଼ପ ମଣ୍ଡପରେ ପ୍ରଥମ ଦର୍ଶନ କରୁଛନ୍ତି ଏବଂ ଭକ୍ତ ମଧ୍ୟ ଆନନ୍ଦର ଉଲ୍ଲାସରେ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଛନ୍ତି ଶରଧାବାଲି।
ଓକେ ସୀମାଞ୍ଚଳ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ସମସ୍ତ ସୂଚନା ପାଇଁ।
ସଂଗ୍ରାମ।